ଆଜିର ବିଷୟ ବିଶେଷଣ ପ୍ରୟୋଗ ଭାଗ-୨। କଠୋର, କଠୋର ଆଦେଶ, କଠୋର ବଚନ, କଠୋର ସଂକଳ୍ପ, କଠୋର ପରୀକ୍ଷା, କଠୋର କର୍ତ୍ତବ୍ୟ, କଠୋର ହୃଦୟ, କଠୋର ଶାସନ, କଠୋର ଶୃଙ୍ଖଳା, କଠୋର ଦଣ୍ଡ, କଠୋର ଜୀବନ ସଂଗ୍ରାମ, କଠୋର ଆତ୍ମସଂଯମ। କମନୀୟ କ୍ଳାନ୍ତି, କମ୍ର ଦୁର୍ବାଦଳ ଅର୍ଥାତ୍ କମଳ। କରୁଣ କ୍ରନ୍ଦନ, କରୁଣ ସ୍ୱର, କରୁଣ ରସ, କରୁଣ ପ୍ରାର୍ଥନା, କରୁଣ କାହାଣୀ, କରୁଣ ଦୃଶ୍ୟ, କରୁଣ ଚାହାଣୀ, କରୁଣ ନିବେଦନ। କର୍ଣ୍ଣ ରସାୟନ, କର୍ଣ୍ଣ ରସାୟନ ସଙ୍ଗୀତ, କର୍ଣ୍ଣ ରସାୟନ ଶବ୍ଦ। କର୍ମକୁଣ୍ଠ କର୍ମଚାରୀ, କର୍ମକୁଣ୍ଠ ଭୃତ୍ୟ, କର୍ମକୁଣ୍ଠ ବ୍ୟକ୍ତି, କର୍ମକୁଣ୍ଠ ସମାଜ। କର୍ମକ୍ଳାନ୍ତ ଶ୍ରମିକ, କର୍ମନିଷ୍ଠ ବ୍ୟକ୍ତି, କର୍ମନିଷ୍ଠ କର୍ମ, କର୍ମନିଷ୍ଠ କର୍ମଚାରୀ। କର୍ମମୟ ଜୀବନ, କଳ୍ପନାନୁରଞ୍ଜିତ ଭାଷା। କାତର ପ୍ରାର୍ଥନା, କାତର କ୍ରନ୍ଦନ, କାତର ପ୍ରାଣ, କାତର ସ୍ୱର, କାତର କଣ୍ଠ, କାତର ଚାହାଣୀ। କାବ୍ୟିକ ଭାଷା, କାବ୍ୟିକ ବର୍ଣ୍ଣନା, କାବ୍ୟିକ ସାହିତ୍ୟ, କାବ୍ୟିକ ଜଗତ, କାବ୍ୟିକ କ୍ଷେତ୍ର, କାବ୍ୟିକ ପରମ୍ପରା। କାୟିକ ପରିଶ୍ରମ, କାରାରୁଦ୍ଧ ଅପରାଧୀ। କଳଚିତ ଉପଦେଶ, କଳଚିତ ବ୍ୟବସ୍ଥା, କଳଚିତ ଅନୁଗ୍ରହ, କଳଚିତ ପଦକ୍ଷେପ। କାମାନ୍ଧ ଯୁବକ, କାମାନ୍ଧ ବ୍ୟକ୍ତି। କୁଟିଳ ବ୍ୟକ୍ତି, କୁଟିଳ ବନ୍ଧୁ, କୁଟିଳ କଟାକ୍ଷ, କୁଟିଳ ଭ୍ରୂକୁଟି, କୁଟିଳ କୁନ୍ତଳ, କୁଟିଳ ହାସ୍ୟ, କୁଟିଳ ହୃଦୟ, କୁଟିଳ ରାଜନୀତି, କୁଟିଳ ଚରିତ୍ର। କମଳ ଅବୟବ, କମଳ ଲତିକା, କମଳ ତୃଣ, କମଳ ପଲ୍ଲବ, କମଳ ସୌନ୍ଦର୍ଯ୍ୟ, କମଳ ବଚନ, କମଳ ଶଯ୍ୟା, କମଳ ହୃଦୟ, କମଳ କଳା, କମଳ କୁସୁମ। କୌମୁଦୀ ସ୍ନାତ, କୌମୁଦୀ ସ୍ନାତ ଯାମିନୀ ଅର୍ଥାତ୍ ଜ୍ୟୋତ୍ସ୍ନା ବିଧିତ। ଖଣ୍ଡ ଯୁଦ୍ଧ, ଖଣ୍ଡ ପ୍ରଳୟ। ଖନିଜ ଦ୍ରବ୍ୟ, ଖନିଜ ତୈଳ, ଖନିଜ ପଦାର୍ଥ। ଖର୍ବକାୟ ବ୍ୟକ୍ତି, କ୍ଷୀର୍ଣ୍ଣ ହୃଦୟ, ଖେଦଯୁକ୍ତ ବା ବିଷାଦିତ। ଖଦିତ ଚିତ୍ର ସମ୍ଭାର, ଖଦିତ ଚିତ୍ର ସମ୍ଭାର, ଖଦିତ ମୂର୍ତ୍ତି, ଖଦିତ ବିଗ୍ରହ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟୀୟ ଏକବିଂଶ ଶତାବ୍ଦୀ। ଗଦ୍ଗଦ୍ ସ୍ୱର ଅର୍ଥାତ୍ ଭାବ ଉଚ୍ଛ୍ୱସିତ। ଗଭୀର ରାତ୍ରି, ଗଭୀର ନିଶା, ଗଭୀର ରଜନୀ, ଗଭୀର ରହସ୍ୟ, ଗଭୀର ସତ୍ୟ, ଗଭୀର ସ୍ନେହ, ଗଭୀର ସହାନୁଭୂତି, ଗଭୀର କୃତଜ୍ଞତା, ଗଭୀର ଷଡ଼ଯନ୍ତ୍ର, ଗଭୀର ଭାବ, ଗଭୀର ଯୁକ୍ତି, ଗଭୀର ଜ୍ଞାନ, ଗଭୀର ପାଣ୍ଡିତ୍ୟ, ଗଭୀର ଜଳ, ଗଭୀର ସାଗର, ଗଭୀର ଆବେଗ, ଗଭୀର ଚିନ୍ତା, ଗଭୀର ଧ୍ୱନି, ଗଭୀର ପ୍ରକୃତି, ଗଭୀର ସ୍ୱଭାବ, ଗଭୀର ହ୍ରଦ, ଗଭୀର ଧ୍ୟାନ। ଗଦ୍ଘର୍ମ, ଗଦ୍ଘର୍ମ ଶରୀର, ଘର୍ମ ଗଳୁଥିବା ବା ଝାଳ ବୋହୁଥିବା। ଗଳଦଶ୍ରୁ, ଗଳଦଶ୍ରୁ ନୟନ, ଅଶ୍ରୁ ଗଳୁଥିବା ବା ଝରୁଥିବା। ଗଳିତ ଦନ୍ତ, ଗଳିତ କେଶ, ଗଳିତ ଅଙ୍ଗ, ଗଳିତ ଯୌବନ, ଯାହାର ଯୁବାକାଳ ଟପିଗଲାଣି। ଗଳିତ ପତ୍ର, ଗଳିତ ମାଂସ, ଘା ହୋଇ ସଜି ମିଳାଇ ଯାଉଥିବା ମାଂସ। ଗଳିତ କୁଷ୍ଠ, ଅଙ୍ଗ ପ୍ରତ୍ୟଙ୍ଗ ଛିଣ୍ଡାଇ ଦେଇଥିବା କୁଷ୍ଠ। ଗାଢ଼, ଗାଢ଼ ଅନ୍ଧକାର, ଗାଢ଼ ଆଲିଙ୍ଗନ, ଗାଢ଼ ଚୁମ୍ବନ, ଗାଢ଼ ସମ୍ପର୍କ, ଗାଢ଼ ବନ୍ଧୁତ୍ୱ। ଗାନ୍ଧର୍ବ ବିବାହ, ଗାର୍ହସ୍ଥ୍ୟ ଜୀବନ, ଗାର୍ହସ୍ଥ୍ୟ ଧର୍ମ, ଗାର୍ହସ୍ଥ୍ୟ ସୁଖ, ଗାର୍ହସ୍ଥ୍ୟ କର୍ତ୍ତବ୍ୟ, ଗାର୍ହସ୍ଥ୍ୟ ପ୍ରେମ, ଗାର୍ହସ୍ଥ୍ୟ ବନ୍ଧନ। ଗୁଣଗ୍ରାହୀ ରାଜା, ଗୁଣଗ୍ରାହୀ ବ୍ୟକ୍ତି। ଗୁଣଧର ପୁତ୍ର, ଗୁଣଧର ଛାତ୍ର, ଗୁଣଧର ଶିଷ୍ୟ। ଗୁଣବାନ ବ୍ୟକ୍ତି, ଗୁଣବାନ ଛାତ୍ର, ଗୁଣବାନ ଶିଷ୍ୟ। ଗୈରିକ ବସନ, ଗେରୁଆ ଲୁଗା। ଗୌରବମୟ ଭୂମିକା, ଗୌରବମୟ କୀର୍ତ୍ତି, ଗୌରବମୟ ଇତିହାସ, ଗୌରବମୟ ସଂସ୍କୃତି। ଗୌରବାନ୍ୱିତ ସମାଜ, ଗୌରବାନ୍ୱିତ ବ୍ୟକ୍ତି। ଗ୍ରୀଷ୍ମକାଳୀନ ରୌଦ୍ର, ଘନ ପଲ୍ଲବିତ ବଲ୍ଲରୀ ଓ ଲତା, ଘନ ସନ୍ନିବିଷ୍ଟ ବନାନୀ, ନିଘଞ୍ଚ ଭାବରେ ଲଗାଲଗି ହୋଇଥିବା ବନ। ଘନାଚ୍ଛାଦିତ ଆକାଶ, ମେଘ ଦ୍ୱାରା ଆବୃତ ଆକାଶ। ଘନିଷ୍ଠ ବନ୍ଧୁ, ଘନିଷ୍ଠ ବନ୍ଧୁତା, ଘନିଷ୍ଠ ସମ୍ବନ୍ଧ, ଘନିଷ୍ଠ ପ୍ରେମ। ଘର୍ମାକ୍ତ କଳେବର, ଘୃଣାର୍ହ ବ୍ୟକ୍ତି, ଘୃଣିତ ମନୁଷ୍ୟ। ଘୃଣ୍ୟ କର୍ମ, ଘୃଣ୍ୟ ଆଚରଣ, ଘୃଣ୍ୟ ବ୍ୟକ୍ତି, ଘୃଣ୍ୟ ଚରିତ୍ର। ଘୋର ଅରଣ୍ୟ, ଘୋର ବୃଷ୍ଟି, ଘୋର ଦାରିଦ୍ର୍ୟ, ଘୋର ନୈରାଶ୍ୟ, ଘୋର ଯନ୍ତ୍ରଣା, ଘୋର ମନୋମାଳିନ୍ୟ, ଘୋର ଅଶାନ୍ତି, ଘୋର ବ୍ୟଭିଚାର, ଘୋର ଚାଞ୍ଚଲ୍ୟ, ଘୋର ଲଜ୍ଜା, ଘୋର ବିତୃଷ୍ଣା, ଘୋର କଳଙ୍କ, ଘୋର ଅଜ୍ଞତା, ଘୋର ତପସ୍ୟା, ଘୋର ସଂଗ୍ରାମ, ଘୋର ଯୁଦ୍ଧ। ଚରମ ଅବଲମ୍ବନ, ଚରମ ଆଶ୍ରୟ, ଚରମ ଉଦ୍ୟମ, ଚରମ ଉନ୍ନତି, ଚରମ ଲକ୍ଷ୍ୟ, ଚରମ ଦୁର୍ଦ୍ଦଶା, ଚରମ ପତନ, ଚରମ ପରିତୃପ୍ତି, ଚରମ ପତ୍ର, ଚରମ ସିଦ୍ଧାନ୍ତ, ଚରମ ଅବସ୍ଥା। ଚକ୍ଷୁଷ୍ମାନ ବ୍ୟକ୍ତି, ଚଟୁଳ ନୟନ, ଚାରୁ କଳା ସୌନ୍ଦର୍ଯ୍ୟ, ଚାରୁ ସୌନ୍ଦର୍ଯ୍ୟ, ଚାରୁ ନେତ୍ର, ଚାରୁ ଶରୀର, ଚିନ୍ତାକୁଳ ମାନସ, ଚିନ୍ତାକୁଳ ବ୍ୟକ୍ତି, ଚିନ୍ତାମଗ୍ନ ନୃପତି, ଚିନ୍ତାମଗ୍ନ ବ୍ୟକ୍ତି, ଚିରକାଳ, ଚିର ନିଦ୍ରା, ଚିର ସୁଖ, ଚିର ଆକାଂକ୍ଷା, ଚିର ପ୍ରଥା, ଚିର ଦାସ, ଚିର ଦରିଦ୍ର, ଚିର ଦୁଃଖୀ, ଚିର ପ୍ରବାସ, ଚିର ବିଦାୟ, ଚିର ଜୀବନ, ଚିର ନିର୍ବାସନ, ଚିର କଳଙ୍କ, ଚିର କୁମାର, ଚିର ବ୍ରତ, ଚିର କୀର୍ତ୍ତି, ଚିର ନିଚ୍ଛେଦ, ଚିର ବସନ୍ତ, ଚିରପୋଷିତ ବାଞ୍ଛା, ଚିରପୋଷିତ ଅଭିଳାଷ, ଚିରପୋଷିତ କାମନା, ଚିରପ୍ରାର୍ଥିତ ମନୋରଥ, ଚିର ପ୍ରଚଳିତ ପ୍ରଥା, ଚିର ପ୍ରଚଳିତ ପରମ୍ପରା, ଚିର ପ୍ରଚଳିତ ରୀତି, ଚିରପାଳିତ ସେବକ, ଚିର ନିର୍ବାସିତ ବ୍ୟକ୍ତି, ଚିରରୁଗ୍ଣ ବ୍ୟକ୍ତି, ଚିର ନିର୍ଯାତିତ ଦେଶ ବା ଜାତି, ଚିର କୌମାର୍ଯ୍ୟ ବ୍ରତ, ଚିରସ୍ମରଣୀୟ ଘଟଣା ବା ବ୍ୟକ୍ତି, ଚିର ପ୍ରଶଂସିତ ବୀରତ୍ୱ, ଚିର ଆଦୃତ ପ୍ରଥା ବା ପରମ୍ପରା, ଚିର ପ୍ରବାହିତା ନଦୀ, ଚିରକାଳୀନ ସମ୍ପର୍କ, ଚିର ବିଚ୍ଛିନ୍ନ ସମ୍ପର୍କ, ଚିର ତୁଷାରାଚ୍ଛନ୍ନ ପର୍ବତ ବା ହିମାଳୟ, ଚିର ଆରାଧ୍ୟ ଦେବତା, ଚିର ସନ୍ତଲୀଳାୟା ମାଧୁରୀ। ଚିର ଶବ୍ଦ ଓଡ଼ିଆ ଭାଷାରେ ବିଶେଷଣ ଓ ବିଶେଷ୍ୟ ଉଭୟ ରୂପରେ ବ୍ୟବହୃତ ହୁଏ। ଚିରନ୍ତନ ସାହିତ୍ୟ, ଚିରନ୍ତନ ଧର୍ମ, ଚିରନ୍ତନ ସୁଖ, ଚିର ପରିହିତ ମନୁଷ୍ୟ, ଛିନ୍ନ ବସ୍ତ୍ର ପିନ୍ଧିଥିବା, ଚୀର୍ଣ୍ଣ ବସନ, ଚିରି ଯାଇଥିବା, ଚୂର୍ଣ୍ଣ କୁନ୍ତଳ, ଛବିଳ ଆକାଶ, ଛବିଳ ପୁସ୍ତକ, ଛବିଳ ଉତ୍କଳ, ଛବିଳ ପରିବେଶ, ଛବିଳ ବନାନୀ, ଛାୟାମଣ୍ଡିତ ଉଦ୍ୟାନ, ଛାୟାମଣ୍ଡିତ ଉପବନ, ଛାୟାସ୍ନିଗ୍ଧ ଉଦ୍ୟାନ, ଛାୟାସ୍ନିଗ୍ଧ ବନସ୍ଥଳୀ, ଜଘନ୍ୟ କାର୍ଯ୍ୟ, ଜଘନ୍ୟ ଅତ୍ୟାଚାର, ଜଘନ୍ୟ ପାପ, ଜଘନ୍ୟ ହତ୍ୟା, ଜଘନ୍ୟ ବ୍ୟକ୍ତି, ଜନପ୍ରିୟ ନେତା, ଜନପ୍ରିୟ ଲେଖକ, ଜନଶ୍ରୁତ କାହାଣୀ ବା ଲୋକପ୍ରସିଦ୍ଧ କାହାଣୀ, ଜନାକୀର୍ଣ୍ଣ ନଗର ବା ଲୋକ ଗହଳିଆ ନଗର, ଜରାଜୀର୍ଣ୍ଣ ଶରୀର ବା ବାର୍ଦ୍ଧକ୍ୟ ପୀଡ଼ିତ ଶରୀର, ଜଟିଳ ପରିସ୍ଥିତି, ଜଟିଳ ରାଜନୀତି, ଜଟିଳ ପ୍ରଶ୍ନ, ଜଟିଳ ସମସ୍ୟା, ଜଟିଳ ମସ୍ତକ ବା ଜଟା ଥିବା, ଜଳବେଷ୍ଟିତ ଭୂଭାଗ, ଜଳାର୍ଦ୍ର ବସନ, ଜାଜ୍ୱଲ୍ୟମାନ ଆଲୋକ, ଆଜି ଉଜ୍ଜଳ ଭାବରେ ଝଟକୁଥିବା ଆଲୋକ, ଜିତକ୍ରୋଧ ସନ୍ନ୍ୟାସୀ ଅର୍ଥାତ୍ କ୍ରୋଧକୁ ଜୟ କରିଥିବା ସନ୍ନ୍ୟାସୀ, ଜିତେନ୍ଦ୍ରିୟ, ଯୋଗୀ, ସାଧକ, ସନ୍ନ୍ୟାସୀ, ଋଷି, ଜୀବନ୍ମୁକ୍ତ, ସନ୍ନ୍ୟାସୀ, ଭକ୍ତ, ଯୋଗୀ, ସାଧକ, ଜୀବନ୍ମୃତ ବ୍ୟକ୍ତି, ସମାଜ, ଜୀଇଥିଲେ ମଧ୍ୟ ମଲା ପରି, ଜୀବନ୍ତ ପ୍ରତିକୃତି, ଦୃଶ୍ୟ, ମରଣ, ବର୍ଣ୍ଣନା, ସମାଧି, ମନୁଷ୍ୟ, ମୂର୍ତ୍ତି, ସାହିତ୍ୟ, ଭାଷା। ଜୀବନ୍ତ ପ୍ରତିକୃତି, ଜୀବନ୍ତ ଦୃଶ୍ୟ, ଜୀବନ୍ତ ମରଣ, ଜୀବନ୍ତ ବର୍ଣ୍ଣନା, ଜୀବନ୍ତ ସମାଧି, ଜୀବନ୍ତ ମନୁଷ୍ୟ, ଜୀବନ୍ତ ମୂର୍ତ୍ତି, ଜୀବନ୍ତ ସାହିତ୍ୟ, ଜୀବନ୍ତ ଭାଷା, ଜୀର୍ଣ୍ଣ ହୃଦୟ, ଜୀର୍ଣ୍ଣ ଗୃହ, ଜୀର୍ଣ୍ଣ ଶରୀର, ଜ୍ୱଳନ୍ତ ଅଗ୍ନି, ଜ୍ୱଳନ୍ତ ପ୍ରଦୀପ, ଜ୍ୱଳନ୍ତ ତପନ, ଜ୍ୱଳନ୍ତ କାଷ୍ଠ, ଜ୍ୱଳନ୍ତ ଇନ୍ଧନ, ଜ୍ୱଳନ୍ତ ପ୍ରମାଣ, ଜ୍ୱଳନ୍ତ ନିଦର୍ଶନ, ଜ୍ୱଳନ୍ତ ଚିତ୍ର, ଜ୍ୱଳନ୍ତ ସତ୍ୟ, ଜ୍ୱଳନ୍ତ ବିଶ୍ୱାସ, ଜ୍ୱଳନ୍ତ ଉତ୍ସାହ, ଜ୍ୱଳନ୍ତ ସ୍ୱାର୍ଥ ତ୍ୟାଗ, ଜ୍ୟୋତ୍ସ୍ନାପୟୀ ବିହଙ୍ଗ, ଯିଏ କେବଳ ଚନ୍ଦ୍ରକିରଣକୁ ପିଏ, ଝିଲ୍ଲି ଝଙ୍କାରିତ ଅଟବୀ ଅର୍ଥାତ୍ କାନନ, ତପ୍ତ ବିତରଣୀ, ତପ୍ତ ଅଶ୍ରୁ, ତପ୍ତ ନିଶ୍ୱାସ, ତପ୍ତ ଅଭିଶାପ, ତପ୍ତ ବାୟୁ, ତପ୍ତ ପ୍ରସ୍ରବଣ, ତପ୍ତ ବାଲୁକା, ତପ୍ତ ଶରୀର, ତପ୍ତ ଲୌହ, ତପ୍ତ କାଞ୍ଚନ ଭୀବ, ତପ୍ତ କାଞ୍ଚନ ଭୀବ ଶରୀର, ଦଗ୍ଧ ସୁବର୍ଣ୍ଣ ପରି କାନ୍ତି ବିଶିଷ୍ଟ ଶରୀର, ତମିସ୍ର ରଜନୀ, ଅନ୍ଧକାରମୟ ତରଙ୍ଗାକୁଳିତ ସାଗର, ତରୁଣ ଦମ୍ପତି, ତରୁଣ ବୟସ, ତରୁଣ ଯୌବନ, ତରୁଣ କବି, ତରୁଣ ସଂଘ, ତରୁଣ ଇଚ୍ଛା, ତରୁଣ ରୋଗ, ନୂତନ ଜ୍ୱରାଦି, ତାପିତ ହୃଦୟ, ତାମସୀ ଯାମିନୀ ଅର୍ଥାତ୍ ଅନ୍ଧକାରମୟ ରାତ୍ରି, ତିଳ ତଣ୍ଡୁଳିତ ଛାୟା, ତିଳ ବା ରାଶି ପରି କଳା ଓ ତଣ୍ଡୁଳ ବା ଚାଉଳ ପରି ଧଳା, ତୀକ୍ଷ୍ଣ କଟାକ୍ଷ ଦୃଷ୍ଟି, ତୀବ୍ର ଆଲୋକ, ତୀବ୍ର ଆଲୋକ, ତୀବ୍ର ଦାବାନଳ, ତୀବ୍ର ଜ୍ୱାଳା, ତୀବ୍ର ବିଦ୍ୱେଷ, ତୀବ୍ର ବୈର, ତୀବ୍ର ଆକର୍ଷଣ, ତୀବ୍ର ଗନ୍ଧ, ତୀବ୍ର ଯନ୍ତ୍ରଣା, ତୀବ୍ର ହଳାହଳ, ତୀବ୍ର ନିନ୍ଦା, ତୀବ୍ର ପ୍ରତିବାଦ, ତୀବ୍ର ସମାଲୋଚନା, ତୀବ୍ର କଟାକ୍ଷ, ତୀବ୍ର ଦୃଷ୍ଟି, ତୀବ୍ର ବାସନା। ତୁଙ୍ଗ ପର୍ବତ, ତୁଙ୍ଗ ଶିଖର, ତୁଙ୍ଗ ଅଟ୍ଟାଳିକା, ତୁଙ୍ଗ ମନ୍ଦିର, ତୃତୀୟ ନୟନ, ତୃତୀୟ ପୁରୁଷ, ତ୍ରସ୍ତା ହରିଣୀ ଅର୍ଥାତ୍ ଭାବବିହ୍ୱଳା ହରିଣୀ, ତ୍ରିକାଳଜ୍ଞ ଋଷି, ତ୍ରିବାର୍ଷିକ ଅଧିବେଶନ, ତ୍ରୈମାସିକ ପରୀକ୍ଷା ବା ପତ୍ରିକା, ଦତ୍ତ ବିତ୍ତ, ଦତ୍ତ ପଦାର୍ଥ, ଦତ୍ତ ଭୂମି, ଦତ୍ତ ଆଶୀର୍ବାଦ, ଦତ୍ତକ ପୁତ୍ର, ଦାତବ୍ୟ ଚିକିତ୍ସାଳୟ, ଦାନବୀର କର୍ଣ୍ଣ, ଦାନବୀର ହରିଶ୍ଚନ୍ଦ୍ର, ଦାନଶୀଳ ସମ୍ରାଟ, ଦାନଶୀଳ ବ୍ୟକ୍ତି, ଦାରୁଣ ଆଘାତ, ଦାରୁଣ ନିଦାଘ, ଦାରୁଣ ଦୁଃଖ, ଦାରୁଣ ଦୁର୍ବିପାକ, ଦାରୁଣ ନୈରାଶ୍ୟ, ଦାରୁଣ ନିର୍ଯାତନା, ଦାରୁଣ ବିପଦ, ଦାରୁଣ ମନସ୍ତାପ, ଦାରୁଣ ହୃଦୟ ଜ୍ୱାଳା, ଦାରୁଣ ମର୍ମବେଦନା, ଦାରୁଣ ଅତ୍ୟାଚାର, ଦାରୁଣ ବାର୍ତ୍ତା, ଦାରୁଣ ଦୃଶ୍ୟ, ଦାରୁଣ ସମ୍ବାଦ, ଦାରୁଣ ଦୁର୍ଘଟଣା।
ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ପ୍ରଣୟ, ଦାମ୍ପତ୍ୟ ପତିତ୍ରତା, ଦାମ୍ପତ୍ୟ ପବିତ୍ରତା, ଦାମ୍ପତ୍ୟ କଳହ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ। ଦିଗନ୍ତ ବିସ୍ତାରୀ ଶସ୍ୟକ୍ଷେତ୍ର ବନାନୀ ସାଗର, ଦିଗନ୍ତ ବିସ୍ତାରୀ ଶସ୍ୟକ୍ଷେତ୍ର, ଦିଗନ୍ତ ବିସ୍ତାରୀ ବନାନୀ, ଦିଗନ୍ତ ବିସ୍ତାରୀ ସାଗର, ଦିଗନ୍ତବ୍ୟାପୀ ସମୁଦ୍ର, ଦିଗନ୍ତବ୍ୟାପୀ ଜଳରାଶି। ଦୁଃସାହସୀ ବ୍ୟକ୍ତି, ଦୁଗ୍ଧପୋଷ୍ୟ ଶିଶୁ, ଦୁଗ୍ଧଫେନଭି ଶଯ୍ୟା। ଦୁରବଗ୍ରହ ସଂସ୍କାର, ଯାହାର ପ୍ରଭାବ ଦୂର କରିବା କଷ୍ଟକର, ଏହିପରି। ଦୁରାକାଙ୍କ୍ଷୀ ଯୁବକ, ଦୁରାଭିଳାଷୀ ମାନବ, ଦୁରାରୋଗ୍ୟ ବ୍ୟାଧି, ଦୁରାରୋହ ପର୍ବତ, ଯାହାକୁ ଆରୋହଣ କରିବା କଷ୍ଟକର, ସେହିପରି। ଦୁରାଶୟ ବ୍ୟକ୍ତି, ଯାହାର ଅଭିପ୍ରାୟ ମନ୍ଦ୍ର, ଦୁରୂହ ବ୍ୟାପାର, ଦୁର୍ଗତ ଜନତା, ଦୁର୍ଗତ ବ୍ୟକ୍ତି। ଦୁର୍ଦମନୀୟ ଅଭିଳାଷ, ଦୁର୍ଦମନୀୟ ବ୍ୟକ୍ତି, ଦୁର୍ଦାନ୍ତ ଅପରାଧୀ, ଦୁର୍ଦାନ୍ତ ବୀର, ଦୁର୍ଦାନ୍ତ ବ୍ୟକ୍ତି, ଦୁର୍ନୀତିପରାୟଣ ବ୍ୟକ୍ତି, ଦୁର୍ଜୟ ବାସନା, ଦୁର୍ଜୟ ଲାଳସା, ଦୁର୍ଜୟ ପ୍ରତାପ, ଦୁର୍ଜୟ ରିପୁ, ଦୁର୍ବାର ଉତ୍କଣ୍ଠା, ଦୁର୍ବାର ଲାଳସା, ଦୁର୍ବାର ବାସନା, ଦୁର୍ବର୍ଣ୍ଣିତ ବାଳକ, ଦୁର୍ବର୍ଣ୍ଣିତ ଯୁବକ, ଦୁର୍ବିସହ ମନ୍ତବ୍ୟ, ଦୁର୍ବିସହ ଯନ୍ତ୍ରଣା, ଦୁର୍ବୃତ୍ତ ମାନବ, ଦୁର୍ବୃତ୍ତ ବ୍ୟକ୍ତି, ଦୁର୍ବୋଧ୍ୟ ବାକ୍ୟ, ଦୁର୍ବୋଧ୍ୟ କଥା, ଦୁର୍ମଦ ଶତ୍ରୁ, ଦୁର୍ମଦ ଉନ୍ମତ୍ତ, ଦୁର୍ମୁଖ ସମାଲୋଚକ, ଦୁର୍ଦ୍ଧର୍ଷ ବୀର, ଦୁର୍ଦ୍ଧର୍ଷ ସଂଗ୍ରାମ, ଦୁର୍ଦ୍ଧର୍ଷ ପରାକ୍ରମ, ଦୁର୍ଦ୍ଧର୍ଷ ଜାତି, ଦୁର୍ଦ୍ଧର୍ଷ ଶତ୍ରୁ, ଦୁଷ୍କର ସାଗର, ଦୁଷ୍କର ସଂସାର, ଦୁଷ୍ପ୍ରାପ୍ୟ ପଦାର୍ଥ, ଦୁଷ୍ପ୍ରାପ୍ୟ ବସ୍ତୁ, ଦୁସ୍ତର ବାରିଧି, ଦୁସ୍ତର ସଂସାର, ଦୂରବର୍ତ୍ତୀ ନଗର, ଦୂରବର୍ତ୍ତୀ ଦେଶ, ଦୂରବର୍ତ୍ତୀ ଅଞ୍ଚଳ, ଦୂରସ୍ଥ ବନ୍ଧୁ, ଦୂଷିତ ଜଳ, ଦୂଷିତ ଖାଦ୍ୟ, ଦୂଷିତ ଚରିତ୍ର, ଦୂଷିତ ପରିବେଶ, ଦୂଷିତ ବାୟୁ, ଦୂଷଣୀୟ କାର୍ଯ୍ୟ ଅର୍ଥାତ୍ ନିନ୍ଦନୀୟ, ଦୂଷଣୀୟ ଆଚରଣ, ଦୂଷଣୀୟ ଚରିତ୍ର, ଦୃଢ଼ ଶରୀର ଅର୍ଥାତ୍ କଷ୍ଟ ସହିଷ୍ଣୁ, ଦୃଢ଼ ବାକ୍ୟ, ଦୃଢ଼ ପ୍ରତ୍ୟୟ, ଦୃଢ଼ ବନ୍ଧନ, ଦୃଢ଼ ବଚନ, ଦୃଢ଼ ବିଶ୍ୱାସ, ଦୃଢ଼ ଭକ୍ତି, ଦୃଢ଼ ବ୍ରତ, ଦୃଢ଼ ଅଧ୍ୟବସାୟ, ଦୃଢ଼ ମୁଷ୍ଟି, ଦୃଢ଼ କାୟୀ, ଦୃଢ଼ ମନୋବଳ, ଦୃଢ଼ ପ୍ରତିଜ୍ଞା, ଦୃଢ଼ ହସ୍ତ, ଯେଉଁ ହସ୍ତ ହତିଆରକୁ ଆଦିକୁ ଦୃଢ଼ ରୂପେ ଧରିପାରେ, ଦୃପ୍ତ ଭାଷା, ଦୃଶ୍ୟମାନ ଜଗତ, ଦେଦୀପ୍ୟମାନ ବହ୍ନି ଅର୍ଥାତ୍ ପୁନଃ ପୁନଃ ଜଳୁଥିବା ବହ୍ନି, ଦେଶଜ ଶବ୍ଦ, ଦୈବ ବାଣୀ ବା ଦୈବ ଦୁର୍ଘଟଣା, ଦୈବିକ ଘଟଣା, ଦୈବୀ କୃପା, ଦାଦୁଲ୍ୟମାନ ଅବସ୍ଥା, ଦାଦୁଲ୍ୟମାନ ମାଳା, ଦାଦୁଲ୍ୟମାନ ଗୋଲକ ଅର୍ଥାତ୍ ଅସ୍ଥିର, ଧନାଢ୍ୟ ବଣିକ, ଧର୍ମଧ୍ୱଜୀ ବ୍ୟକ୍ତି, ଧନୁର୍ଧାରୀ ବ୍ୟକ୍ତି, ଧୀମାନ ବ୍ୟକ୍ତି, ଧୀରଦତ୍ତ ପୁରୁଷ, ଧୀରୋଦର ପୁରୁଷ, ଧୀର ପ୍ରଶାନ୍ତ ପୁରୁଷ, ଧୀର ଲଳିତ ପୁରୁଷ, ଧୀର ଜଳ, ଧୀର ସ୍ରୋତ, ଧୀର ସମୀର, ଧୀର ବୁଦ୍ଧି, ଧୀର ପୁରୁଷ, ଧୀର ପ୍ରକୃତି, ଧୀର ଗତି, ଧୀର ପ୍ରବାହ, ଧୀରା ରମଣୀ, ନଗ୍ନ ଚିତ୍ର, ନଗ୍ନ ସତ୍ୟ, ନଗ୍ନ କଳେବର, ନଗ୍ନ ଦୃଶ୍ୟ, ନଗଣ୍ୟ ଦଶ, ନଦୀମାତୃକ ଦେଶ, ନବ ଅଭ୍ୟୁଦୟ, ନବ ରବି, ନବ ଉତ୍ସାହ, ନବ ପ୍ରେରଣା, ନବ ଯୌବନ, ନବ ଜୀବନ, ନବ ଦମ୍ପତି, ନବ କିଶଳୟ, ନବ ପଲ୍ଲବ, ନବ ଜ୍ୱର, ନବ ପାଠକ, ନବ ଉନ୍ମାଦନା, ନବ ଚେତନା, ନବ ଯୁଗ, ନବ ଭାବ, ନବ ଜାଗରଣ, ନବୀନ ଯୁବକ, ନିବେଦିତ ରବି, ନିବେଦିତ ଚନ୍ଦ୍ରଶଶୀ, ନବପ୍ରଚଳିତ ଶିକ୍ଷା, ନବଜାତ ଶିଶୁ, ନବବିକଶିତ କୁସୁମ, ନବଢ଼ା ତରୁଣୀ, ନବଢ଼ା ରମଣୀ, ନବଢ଼ା ନାରୀ, ନଭଶ୍ଚୁମ୍ବୀ ପର୍ବତ, ନଭଶ୍ଚୁମ୍ବୀ ଅଟ୍ଟାଳିକା, ନମନୀୟ ପ୍ରକୃତି, ନମସ୍ୟ ବ୍ୟକ୍ତି, ନମ୍ର ସ୍ୱଭାବ, ନମ୍ର ବ୍ୟକ୍ତି, ନୟନାଭିରାମ ଦୃଶ୍ୟ, ଆଖିକୁ ସୁନ୍ଦର ଦିଶୁଥିବା ଦୃଶ୍ୟ, ଚକ୍ଷୁ ପ୍ରତିକର ଦୃଶ୍ୟ, ନଷ୍ଟ ଚରିତ୍ର, ନଷ୍ଟ ବ୍ୟକ୍ତି, ନଷ୍ଟ ଧନ, ନଷ୍ଟ ଦେଶ, ନଷ୍ଟ ଯୌବନ, ନଷ୍ଟ ଜୀବନ, ନଷ୍ଟକାରୀ ବ୍ୟକ୍ତି, ନଷ୍ଟ ନୀଡ଼ ବିହଙ୍ଗ, ଯାହାର ବସା ଭାଙ୍ଗି ଯାଇଛି, ନଷ୍ଟ ସ୍ୱାସ୍ଥ୍ୟ ବ୍ୟକ୍ତି, ନୀତିଦୀର୍ଘ ଆକୃତି, ନୀତିଦୀର୍ଘ ଶରୀର, ନୀତିଦୀର୍ଘ ବପୁ, ନୀତିଦୀର୍ଘ ମାର୍ଗ, ନୀତିଶୀତୋଷ୍ଣ ମଣ୍ଡଳ, ନୀତିଶୀତୋଷ୍ଣ ଜଳବାୟୁ, ନାନାର୍ଥକ କବିତା, ନାନାର୍ଥକ ଶବ୍ଦ, ନାବ୍ୟାତଟିନୀ ଅର୍ଥାତ୍ ନୌଚଳନ ଯୋଗ୍ୟା, ନାରକୀୟ କର୍ମ, ଜଘନ୍ୟ କର୍ମ, ନାରକୀୟ ଯନ୍ତ୍ରଣା, ନାରକୀୟ କାଣ୍ଡ, ନାରକୀୟ ଦୃଶ୍ୟ, ନିକୃଷ୍ଟ ବ୍ୟକ୍ତି, ନିକୃଷ୍ଟ ସ୍ୱଭାବ, ନିକୃଷ୍ଟ ବସ୍ତୁ, ନିକୃଷ୍ଟ ରଚନା, ନିକୋଣାନୁରଣିତ ଚରଣ, ନୂପୁର ଧ୍ୱନି ଦ୍ୱାରା ଝଙ୍କୃତ ପଦପାତ, ନିଦାରୁଣ ବିଧାତା, ନିଦ୍ରଥିତ କେଶରୀ ବା ବ୍ୟକ୍ତି, ନିଦ୍ରହ କାର୍ଯ୍ୟ ବା ବ୍ୟକ୍ତି, ନିନ୍ଦିତ ଜୀବନ, ନିନ୍ଦିତ କର୍ମ, ନିନ୍ଦିତ ଚରିତ୍ର, ନିନ୍ଦିତ ବ୍ୟକ୍ତି, ନିପୁଣ ବ୍ୟକ୍ତି, ନିପୁଣ ହସ୍ତ, ନିବିଷ୍ଟ ଚିତ୍ତ, ନିବିଷ୍ଟ ମନ, ନିଭୃତ ନିଳୟ, ନିର୍ଜନ ଗୃହ, ନିମଜ୍ଜିତ ନୌକା, ନିମଜ୍ଜିତ ଗୃହ, ନିମଜ୍ଜିତ ଗ୍ରାମ, ନିମଜ୍ଜିତ ବୃକ୍ଷ, ନିମଜ୍ଜିତ ମାର୍ଗ, ନିମଜ୍ଜିତ କ୍ଷେତ୍ର ଅର୍ଥାତ୍ ନିମଗ୍ନ, ନିରଙ୍କୁଶ ଶାସନ, ନିରନ୍ନ ଜନତା, ନିରାଡମ୍ବର ଜୀବନ, ନିରାଡମ୍ବର ଉତ୍ସବ, ନିଶଙ୍କ ହୃଦୟ, ନିଶଙ୍କ ମନ, ନିଷ୍କଳଙ୍କ ଚରିତ୍ର, ନିଷ୍କଳଙ୍କ ବ୍ୟକ୍ତି, ନିଷ୍ପାପ ଶିଶୁ, ନିଷ୍ପାପ ହୃଦୟ, ନିଷ୍ପାପ ବ୍ୟକ୍ତି, ନିର୍ଦ୍ଦୋଷ ଖାଦ୍ୟ, ନିର୍ଦ୍ଦୋଷ ଆମୋଦ, ନିର୍ଦ୍ଦୋଷ ପରିହାସ, ନିର୍ଦ୍ଦୋଷ ବ୍ୟକ୍ତି, ନିର୍ଦ୍ଦୋଷ ଚରିତ୍ର, ନିର୍ଦ୍ଦୋଷ ବ୍ୟବହାର, ନିବିଡ଼ ଅରଣ୍ୟ, ନିବିଡ଼ ଅନ୍ଧକାର, ନିବିଡ଼ ଜନତା, ନିବିଡ଼ ଆଲିଙ୍ଗନ, ନିବିଡ଼ ଅଶ୍ଳେଷ, ନିବିଡ଼ ଦୁଃଖ, ନିରବିଚ୍ଛିନ୍ନ ପର୍ବତମାଳା ଅର୍ଥାତ୍ ଦୁର୍ଲଙ୍ଘ୍ୟ, ନିରବିଚ୍ଛିନ୍ନ ସୁଖ, ନିରବିଚ୍ଛିନ୍ନ ଦୁଃଖ, ନିରବିଚ୍ଛିନ୍ନ ଆନନ୍ଦ, ନିରବିଚ୍ଛିନ୍ନ ପ୍ରତିବନ୍ଧକ, ନିରବିଚ୍ଛିନ୍ନ ଚେଷ୍ଟା, ନିରବିଚ୍ଛିନ୍ନ ସାଧନା, ନିର୍ଜନ, ନିର୍ଜନ ଅରଣ୍ୟ, ନିର୍ଜନ ପ୍ରାନ୍ତର, ନିର୍ଜନ କୁଟୀର, ନିର୍ଜନ କାରାବାସ, ନିର୍ଜନ ଦ୍ୱୀପ, ନିର୍ଜନ ଗୃହ, ନିର୍ଜନ ମରୁ, ନିର୍ଜନ ରାସ୍ତା। ଆଜି ପାଇଁ ଏତିକି। ନେକ୍ସଟ ପୃଷ୍ଠାରୁ ପଢ଼ିବା ନେକ୍ସଟ ଭାଗରେ। ସମାପ୍ତମ।